I'm very happy that I got to play this character. ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ ଯେତିକି ପ୍ଲେ କରିଛି। This girl is quite confident, very self sufficient, କାରଣ ସେ ଛୋଟବେଳୁ ଜମା ତା ମା ବାପା ତା ସାଙ୍ଗରେ ରହିନାହାନ୍ତି, ତେଣୁ ନିଜେ ନିଜକୁ ପାଳିଛି, ବଡ଼ କରିଛି। ତ ସେଇ ଯେଉଁ ତାର ପର୍ସନାଲିଟି ସେଇ ଟାଇପ୍ର, she is very self sufficient. I think, yeah, I really enjoyed playing this character. Finally ତ ହେଇଛି, ଲୋକମାନଙ୍କ ମୁହଁରୁ କିଛିଟା ଶବ୍ଦ ଶୁଣିଲେ ଯାଇକି ଜଣାପଡ଼ିବ ତାଙ୍କର ରେସ୍ପନ୍ସ କ'ଣ ରହିଛି ଫିଲ୍ମକୁ ନେଇକି। ବଟ୍ ସକାଳୁ ଯାହା ଯେତିକି ମୁଁ ଶୁଣି ସାରିଛି that people are loving the film. ବହୁତ ଏଫର୍ଟ ଯାଇଛି ଫିଲ୍ମରେ, ଗୋଟେ ବର୍ଷର ପୁରା ଜର୍ଣ୍ଣି ରହିଛି। Exactly one year ago the film was shot and with a lot of physical difficulties, but ଯେହେତୁ ଏତେ ବଢ଼ିଆ ଟିମ୍ ମେମ୍ବର୍ସ ଆମର ଥିଲେ, ସମସ୍ତେ ଏତେ ପ୍ୟାସନେଟ୍ ଥିଲେ ଫିଲ୍ମଟିକୁ ନେଇକି ଯେ ଏସବୁ ଏତେ କିଛି ବାଧିଲାନି ଫିଜିକାଲ୍ ଡିଫିକଲ୍ଟିଜ୍ ଯାହା ଥିଲା। And finally now the film is all yours. ସବୁ ଦର୍ଶକମାନଙ୍କ ପାଇଁ ହିଁ ଏଇଟା ଏତେ କଷ୍ଟ କରିକି ବନା ହେଇଛି। Please come and watch the film and କେମିତି କ'ଣ ଲାଗିଲା ନିଜ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ and tag the entire crew of Bigil. I am very happy that I got to play this character. ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ ଯେତିକି ପ୍ଲେ କରିଛି। This girl is quite confident, very self sufficient, କାରଣ ସେ ଛୋଟବେଳୁ ଜମା ତା ମା ବାପା ତା ସାଙ୍ଗରେ ରହିନାହାନ୍ତି, ତେଣୁ ନିଜେ ନିଜକୁ ପାଳିଛି, ବଡ଼ କରିଛି। ତ ସେଇ ଯେଉଁ ତାର ପର୍ସନାଲିଟି ସେଇ ଟାଇପ୍ର, she is very self sufficient. I think, yeah, I really enjoyed playing this character. As an actor, I think I have played my part and ଫିଲ୍ମରେ ସେମିତି କିଛି ବି ନାହିଁ ଯାହା ଫଳରେ ଲୋକମାନଙ୍କୁ କଷ୍ଟ ପହଞ୍ଚିବ ଯେଉଁମାନେ ଦେଖିଛନ୍ତି। ନହେଲେ ଫିଲ୍ମ ତ ସକାଳୁ ରିଲିଜ୍ ହେଇସାରିଲେଣି, ଯଦି ସେମିତି କିଛି ହେଇଥାନ୍ତା କିଛି ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥାନ୍ତା। But the film is very nice. ସେମିତି କାହାର ଇମୋସନ୍ସକୁ ହର୍ଟ କରାହେଇନି, ବହୁତ ହି ପ୍ୟାର ସେ ଫିଲ୍ମଟା ବନା ହେଇଛି। ବାକି ଟେକ୍ନିକାଲିଟିଜ୍ ବିଷୟରେ I think the director can answer better. ବହୁତ ସୁନ୍ଦର ପ୍ରମୋସନ୍ ହେଇଛି, ଆରମ୍ଭରୁ ଚାରିଆଡ଼େ ପୋଷ୍ଟର ମରା ହେଇଛି। I don't think ଆମକୁ ଏ ନେଗେଟିଭ୍ ପବ୍ଲିସିଟି କିଛି ଦରକାର ଥିଲା। So no, absolutely not, this was not from the production. Film ଏତେ ସୁନ୍ଦର ହେଇଛି, ଆମେ ବହୁତ ପଜିଟିଭଲି ଆକୁ ନେବାକୁ ଚାହୁଁଥିଲୁ, କାରଣ ବୁଢ଼ୀ ଠାକୁରାଣୀ ମା ବି ଏଥିରେ ଅଛନ୍ତି, ତାଙ୍କ ବ୍ଲେସିଂସ୍ ନେଇକି ହିଁ ତ ଆମେ ସିନେମାଟି କରିଛୁ। ସୋ ଚୁଲବୁଲି ୱାର୍ଡ଼ ୟୁଜ୍ କରନ୍ତୁନି please. Thank you. Anything else?